ସମସ୍ତଙ୍କୁ।
ସ୍ୱପ୍ନା ଷଡ଼ଙ୍ଗୀ।
ଆଜ୍ଞା।
ନାମ ତ ସୁନା ହିଁ ହୋଗା ନା? ଏଇଥିପାଇଁ ମୁଁ ତୁମକୁ କହିଲି, ଯେହେତୁ ଭକ୍ତି କଣ୍ଠରେ ଥିଲେ ସ୍ୱପ୍ନା, ତ ସେଇଥିପାଇଁ ମୁଁ କହିଲି ନାମ ତ ସୁନା ହିଁ।
ନିହାତି।
ହଁ।
ସ୍ୱପ୍ନା ଅଲରେଡି ଫେମସ୍ ହେଇସାରିଲେଣି।
ହଁ, ତେଣୁ ସେଥିପାଇଁ।
और कॉन्फिडेंस दादा उनके चेहरे पे झलकता है।
ନା, ଚେହେରା ସେଇଭଳିଆ ଅଛି ଆଉ।
अच्छा, कॉन्फिडेंट सपना, तुम्हें कॉन्फिडेंस?
ଆଜ୍ଞା।
कॉन्फिडेंट पूरा?
ଆଜ୍ଞା।
ଆଉ
तीनों जज को देख के अच्छा लग रहा है ना?
बहुत अच्छा लग रहा है।
बहुत।
ନା, ବେଶୀ କାହାକୁ, ସୋରୁଞ୍ଜି ନା ମତେ?
ସମସ୍ତଙ୍କୁ ଦେଖିକି ଇକ୍ୱାଲ ଭଲ ଲାଗୁଛି।
वो किसी को दुखी नहीं करना चाहती।
ସ୍ୱପ୍ନା ତା ମିଷ୍ଟର ବି ଗୀତ ଗାଆନ୍ତି।
ଆଜ୍ଞା।
ଗୀତ ଗାଆନ୍ତି ଦୁଇ ଜଣ ଯାକ, ଯାହା ବଢ଼ିଆ କପୁଲ, ମୁଁ ଜାଣିଛି ବୋଲି କହୁଛି ଏଇଥିପାଇଁ। ତେଣୁ ଯେଉଁଠି ଭକ୍ତି କଣ୍ଠରେ ଦୁଇ ଜଣ ଯାକ ଥିଲେ, ଏଥିରେ ତାଙ୍କ ବୋଧେ ମିଷ୍ଟର ଆସିନାହାନ୍ତି। ଆଉ ବହୁତ ଏଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡ ବହୁତ ବଢ଼ିଆ, ମୁଁ ଜାଣିଛି ବହୁତ ବଢ଼ିଆ। ପୁରୀ ବୋଧେ ଘର ତମର?
ଆଜ୍ଞା।
ପୁରୀ ଘର, ତେଣୁ ଜଗନ୍ନାଥ ଧାମରୁ ଆସିଛନ୍ତି।
ଜୟ ଜଗନ୍ନାଥ।
ହଁ।
ଭଗବାନ ମଙ୍ଗଳ କରନ୍ତୁ।
ହଁ।
ଏବେ ଆମେ ଟିକେ ଶୁଣିବା ତାହେଲେ। ବହୁତ ଲୋଭ ଲାଗିଲାଣି ଯେ ବହୁତ ବହୁତ ଭଲ ଶୁଣିବାକୁ ମିଳିବ ବର୍ତ୍ତମାନ ଗୋଟେ କିଛି ଗୀତ। କ'ଣ ଗାଇବେ? ସ୍କେଲ୍ ନେଇଯାଆନ୍ତୁ।
C sharp minor. ଫୁଲ ଯେବେ ଝୁମି ଯାଏ, ପବନରେ ନାଚି ଯାଏ, ଝୁମି ଝୁମି ସେ ମତେ କହେ, ଝୁମି ଝୁମି ସେ ମତେ କହେ, ଆ ନାଚିବା ଆରେ। ଫୁଲ ଯେବେ ଝୁମି ଯାଏ ପବନରେ।
ସ୍ୱପ୍ନା, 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 ଠିକଠାକ ଅଛି, ବଟ୍ ଆମେ ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ, ଯେହେତୁ ତମେ ବହୁତ ଭଲ ଗାଉଛ, ତେଣୁ ଆଉ ଗୋଟେ ବଢ଼ିଆ ସେ ଗୀତ ଗାଅ।
ସୁନାର ଚଢ଼େଇ ଉଡ଼ି ତୁ ଆରେ, ପଞ୍ଜୁରୀରେ ରହି ଯାରେ। ସୁନାର ଚଢ଼େଇ ଉଡ଼ି ତୁ ଆରେ, ପଞ୍ଜୁରୀରେ ରହି ଯାରେ। ଟିକେ ଉଚ୍ଚା ହେଇଗଲା ସ୍କେଲ୍, ଆଉ ଟିକେ ଇଏ କଲେ ଟିକେ କ୍ରସ୍ଟା ଯିବ। ସୁନାର ଚଢ଼େଇ ଉଡ଼ି ତୁ ଆରେ, ପଞ୍ଜୁରୀରେ ରହି ଯାରେ। ତୁ ଆସିବୁ ବୋଲି ଜୀବନରେ ଭାସ ବସିଛି ଚୋରା ପବନରେ। ଓ ସୁନାର ଚଢ଼େଇ ଉଡ଼ି ତୁ ଆରେ, ପଞ୍ଜୁରୀରେ ରହି ଯାରେ।
ସ୍ୱପ୍ନା।
ଆଜ୍ଞା।
ଠିକଠାକ ଲାଗୁଛି, ଠିକଠାକ ଗାଉଛ, ବଟ୍ ଆହୁରି ମାଜିବାର ବି ସମୟ ଅଛି, କାରଣ ଯଦି ଆମେ ତୁମକୁ ସିଲେକ୍ସନ୍ କରୁଛୁ ତ ଆଉ ଟିକେ ପ୍ରାକ୍ଟିସ୍ କରିବ ଆଉ ସ୍କେଲ୍ଟା
ଟିକେ ଭଏସ୍ ପଡ଼ିଯାଇଛି ମୋର ସକାଳୁ।
ସ୍କେଲ୍ ଅଛି, ଟିକେ ସ୍କେଲ୍ ତାକୁ ଜଗିବ। ତମେ କେଉଁ ସ୍କେଲ୍ରେ ଗାଇଲେ ଓପନ୍ ନୋଟ୍ ଠିକ୍ସେ ଯାଇପାରିବ, ବେସ୍ ନୋଟ୍ ବି ଠିକ୍ ଶୁଭିବ ଲୋକଙ୍କୁ, ତ ସେଇଟା ଜଗିବ। ଆଉ ଏହା କହିବି ଯେ ସେଟା ଥିଲା ଭକ୍ତି ରସ ଥିଲା, ଭକ୍ତିର ଗାଇବା ଷ୍ଟାଇଲ୍ ଅଲଗା, ଏଟା ଯେହେତୁ ଓଡ଼ିଶା ନୂଆ ସ୍ୱର ମଡ଼ର୍ଣ୍ଣ ଗୀତ, କମର୍ସିଆଲ ଗୀତ, ତ ୟା ତା ଭିତରେ ଟିକେ ଡିଫରେନ୍ସ ଅଛି। ଚେଷ୍ଟା କରିବ ଆଉ ତୁମେ ଟିକେ, ତୁମ ଭିତରେ ସେ ଆଶା ଅଛି, ସମ୍ଭାବନା ଅଛି, ତୁମେ ଆଗକୁ ଯାଇପାରିବ। ତେଣୁ ଆମେ ତୁମକୁ ଟିକେଟ୍ ଦେଉଛୁ ଆଜି, କିନ୍ତୁ ତୁମ କଥା ଦେବାକୁ ପଡ଼ିବ ଯେ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାରଣ ୟା ପରେ କମ୍ପିଟିସନ୍ ବହୁତ ଟଫ୍ ହେବ।
ନିହାତି ସାର୍।
ହଁ।
सपना जी, ओवर कॉन्फिडेंट मत रहिएगा बिल्कुल भी।
नहीं, ଓଭର ନାହିଁ, ମୋର ତ ଆକ୍ଚୁଆଲି ମୋ ଗଳା ବସିଯାଇଛି। ଆସିଲା
ସେଇଟା କିଛି ପ୍ରୋବ୍ଲେମ୍ ନାହିଁ ମ୍ୟାଡ଼ାମ୍, ସେଇଟା because this is one stage ଓଡ଼ିଶାର ନୂଆ ସ୍ୱର, ଯୋଉଠି ଆମେ ସେକେଣ୍ଡ ଚାନ୍ସ କାହାକୁ तीन दोनों जज, तीनों जज ने मिलके हमने नहीं दिया है, तो आप ठीक है, ସେଇଟା ଆପଣ ଦେଖିବେ। ଓକେ, ନେକ୍ସଟ ରାଉଣ୍ଡ ଟିକେ ଡିଫିକଲ୍ଟ ଆହୁରି। ଟିକେଟ୍ ନେଇ ଆନ୍ତୁ।
କଂଗ୍ରାଚୁଲେସନ୍ସ।
Thank you.
ଆପଣଙ୍କୁ ମିଳିଗଲା ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ। କେତେ ଖୁସି ଲାଗୁଛି ଆଉ ଜଜେସ୍ ମାନେ କ'ଣ କହିଲେ?
ବହୁତ ଖୁସି ଲାଗୁଛି ଆଉ କହିଲେ ଆହୁରି ବି ମାନେ ଏଫର୍ଟ ଦେବାକୁ, ସୋ ଟ୍ରାଏ କରିବେ ଆଗକୁ ଆହୁରି ଭଲ ଗାଇବାକୁ।
ଆମେ ଚାହିଁବୁ ଆପଣଙ୍କର ନେକ୍ସଟ ରାଉଣ୍ଡରେ ଆହୁରି ପ୍ରିପାରେସନ୍ ସହିତ ଆସନ୍ତୁ, କାରଣ କମ୍ପିଟିସନ୍ ବହୁତ ଟଫ୍ ଥିବ। ଆମେ ଚାହିଁବୁ ଯେ ଆପଣ ସେ କମ୍ପିଟିସନ୍କୁ କମ୍ପିଟ୍ କରିବା ପାଇଁ ଭଲସେ ପ୍ରିପେୟାର ହେଇକି ଆସନ୍ତୁ। Wishing you all the best and see you in the next round.
Thank you.
Thank you so much.
ସବିତା ରାଣୀ କୁଣ୍ଡ।
ଆଜ୍ଞା।
କୁଣ୍ଡୁ।
ସବିତା ରାଣୀ କୁଣ୍ଡୁ ନା କୁଣ୍ଡ?
କୁଣ୍ଡ।
କୁଣ୍ଡ। ସବିତା ରାଣୀ କୁଣ୍ଡ, ଏମିତି ଗାଅ ଖରାପ ହେଇଯିବ ମୋର ମୁଣ୍ଡ।
ନା ତ ଖରାପ ହେଇଗଲେ ପରେ ଆମେ କ'ଣ କରିବୁ? ତମ ମୁଣ୍ଡ ଯଦି ଖରାପ ହେଇଯିବ, ଆମେ ବସି କ'ଣ କରିବୁ?
ନା, ମୋର ମୁଣ୍ଡ କେମିତି ଖରାପ ହବ? ମାନେ ଏନ୍ଜୟମେଣ୍ଟରେ ଖରାପ ହେଇଯାଏ।
ଆଚ୍ଛା, ମୁଁ କହିଲି ଖରାପ ହେଇକି ତମେ ବୁଲିବ ଯଦି, ଏପରେ ଶୋ ଆମର କେମିତି ଚାଲିବ କେମିତି? ତମର ତମ ମୁଣ୍ଡ ଥାଉ ଥଣ୍ଡା। ଶୁଣିବା ଏବେ କବିତା ଠାରୁ କିଛି ନୂତନ ଫଣ୍ଡା।
ବାହ ବାହ ବାହ, ସ୍କେଲଟା ଦେଖିଦିଅ।
ପାପୁଲି ରେ ମୋ ହାତ ପାପୁଲି ରେ, ଲେଖିଦେ ସଖୀ ମୋ ପ୍ରିୟର ନାଁ, ହୋ ଲେଖିଦେ ସଖୀ ମୋ ପ୍ରିୟର ନାଁ। ପାପୁଲି ରେ ମୋ ହାତ ପାପୁଲି ରେ, ଲେଖିଦେ ସଖୀ ମୋ ପ୍ରିୟର ନାଁ, ହୋ
ସବିତା, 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 ଆଉ କୋଉ ଗୀତ ଶିଖିଛ? ତମର ଯାହା ଭଏସ୍।
ତମ ଭଏସକୁ ଯୋଉଟା ସୁଟ୍ କରୁଛି, ତମର ଭଏସଟା ବହୁତ ଭଲ, ଗୋଟେ ଫୋକ୍ ଭଏସ୍ ଅଛି। ଆଉ କ'ଣ ଗୀତ ଅଛି ଅଲଗା ଟାଇପ୍ର କିଛି ଅଛି?
କାଚ କାନ୍ଥର।
ସେ ବି କଷ୍ଟିଆ ଗୀତ ଗାଅ।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରସା, ସେ ପାଖେ ଫଗୁଣ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରସା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ। ଏ ପାଖରେ ହସେ ନୀଳ ବନ ଭୂଇଁ, କଇଁ ପାଶେ ଆସେ ଅଳି।
ଓକେ ଓକେ ଓକେ, ସବିତା ରାଣୀ।
ଆଜ୍ଞା।
ଆଚ୍ଛା, ତମେ ତ ଦୁଃଖୀ ହେଇକି କାହିଁକି ଆସିଛ? ମତେ ଗୋଟେ କଥା କୁହ, ତମେ ଆମକୁ ଦେଖି ଭଲ ଲାଗୁନି ନା?
ନାଇଁ ମ୍ୟାମ୍, ଭୋରରୁ ଆସିଲିନି, ସକାଳୁ।
ଆମେ ବି ସକାଳୁ ଆସିଛୁ ଜାଣିଛ? ତମେ ଭାବୁଛ କ'ଣ ଆମେ ଏବେ ବି ଆସିଛୁ? ଆମେ ସମସ୍ତେ ପୁରା ଆମର ଯେତେ ଲୋକଙ୍କୁ ଦେଖୁଛୁ ଆମ ଷ୍ଟୁଡ଼ିଓରେ ନା, ସମସ୍ତେ ସକାଳୁ ଆସିଛନ୍ତି, କ୍ରୁ ମେମ୍ବରଠୁ ନେଇକି ସମସ୍ତେ।
ତାପରେ ଏଠି ହସିବା ନିହାତି ଜରୁରୀ। ତମେ ଯେକୌଣସି କାର୍ଯ୍ୟ କରିବ, ଯେକୌଣସି କାମ କରିବ, ସେ କାମକୁ ଯଦି ତମେ ଏନ୍ଜୟ ନ କରିବ ନା, ସେ କାମ ତମ ଦ୍ୱାରା ଠିକ୍ସେ ହେବନି। ତେଣୁ ଆମର ଏଇଟା ଗୋଟେ ହସଖୁସିଆର କଥା। ଗୀତ ଗାଇବା, ନାଚିବା, ଆକ୍ଟିଂ କରିବା, ଏସବୁ ହସଖୁସିଆ, ମାନେ ମଣିଷ ଏଣ୍ଟରଟେନମେଣ୍ଟ ପାଇଁ ଏକୁ ଶୁଣେ ବା ଦେଖେ। ତ ଯଦି ତମେ ନ ହସିବ, ତମ ଭିତରେ ଗୀତକୁ ସେତିକି ପରଫର୍ମାନ୍ସ ତମେ ଦେଇପାରିବ ନାହିଁ।
ମାନେ ତମେ କୁହ, ଜଣେ ତମେ ଯୋଉଟା ଗାଇଲ ହସି ହସି ଗାଇଥାନ୍ତ, ଆଉ ଜଣେ କୁନ୍ଥେଇକି ଗାଇବ, କୋଉଟା ଭଲ ଲାଗିବ?
ହସି ହସି ଭଲ।
ହସି ହସି, କାରଣ ଆମେ ଲାଗିବ ତମେ ବି ସେଟାକୁ ଏନ୍ଜୟ କରୁଛ, ଶୁଣିବା ବାଲା ବି ଏନ୍ଜୟ କରିବ।
ତାପରେ ମତେ ଲାଗୁଛି ଏଇଆ ଯେ ତମେ ଗୀତ ସିଲେକ୍ସନଟା ଠିକ୍ କରିନ ବୋଧେ, ମତେ ଲାଗୁଛି।
କାରଣ ଦେଖ, ତମ ଭଏସ୍ ଯେମିତି ଆମେ କହିଲୁ ଗୋଟେ ଫୋକ୍ ଭଏସ୍, ଗୋଟେ ୟୁନିକ୍ ଭଏସ୍ ଅଛି। ତେଣୁ ସବୁ ଯେମିତି ସବୁ ତାଲାର ଗୋଟେ ଡିଫରେଣ୍ଟ ଚାବି ଥାଏ, ସେମିତି ସବୁ ଭଏସ୍ ପାଇଁ ଗୋଟେ ଅଲଗା ପ୍ରକାର ଗୀତ ଥାଏ।
ଗୀତ ଅଛି।
ବହୁତ ପ୍ରକାର ଗୀତ ଅଛି। ତେଣୁ କୋଉ ଗୀତର ତମ ଭଏସ୍କୁ ସୁଟ୍ କରିବ, ସେଇଟା ହେଉଛି ସବୁଠୁ ବଡ଼ କଥା।
ତ ଆମେ ଏହା ଚାହୁଁଛୁ।
ମ୍ୟାମ୍, ଆଉ ଗୋଟେ ଗାଇବି ଯେଉଁ ମାନେ।
ନାଇଁ, ଶୁଣ।
ଦରକାର ନାହିଁ।
ଅଲରେଡ଼ି ଟୁ ଚାନ୍ସେସ୍ ତମକୁ ଅଲରେଡ଼ି ମିଳିଗଲା।
ତେଣୁ ତମକୁ ଆମେ କାଟୁନ ହଉ, ଷ୍ଟାଣ୍ଡ ବାଇ ରଖୁଛୁ ଏଇଥିପାଇଁ ଯେ ଯଦି ୟା ପରେ ତମକୁ ଆମ ତରଫରୁ କଲ୍ ଯାଏ, ଆସ ତ ତମ ଜୋନର ଫୋକ୍ ଗୀତ ନେଇକି ଆସିବ। ଫୋକ୍ ଗୀତ ବହୁତ ସାରା ଗୀତ ଆମର ଫୋକ୍ ଗୀତ ଅଛି, ମ୍ୟାମ୍ ଗାଇଥିବା ଗୀତ ବହୁତ ଗୀତ ଅଛି। ତ ଏଇ ଯେଉଁ ଜୋନର ଗୀତ ତମେ ଚୁଜ୍ କରିଛ, ଏ ଗୀତକୁ ଟିକେ ଆଭଏଡ଼ କରିବ।
ଏଇ ପ୍ୟାଟର୍ନଟା ତମ ଭଏସ୍କୁ ସୁଟ୍ କରୁନି।
ସୁଟ୍ କରୁନି। ତେଣୁ ଆମେ ତୁମକୁ ଷ୍ଟାଣ୍ଡ ବାଇ ରଖିଛୁ, ନିହାତି ଆମ ତରଫରୁ କଲ୍ ଗଲେ ତୁମେ ୟା ପରେ ସେଇ ପାଟର୍ନ କିଛି ଗୀତ ଚୁଜ୍ କରି ନେଇକି ଆସିବ। ଧନ୍ୟବାଦ ଆସିଥିବାରୁ।
ଆଜ୍ଞା, thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600।
Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।